ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଆମେ ସୁଦଶା ବ୍ରତ, ଆମର ଝିଅମାନେ ବିଭାଘର ପରେ ପ୍ରଥମ ବର୍ଷ ବାହାରେ ରହୁଥିଲେ କେମିତି କରିବେ ଓ ତା'ର ନୀତି ନିୟମ କ'ଣ, ଚାଲନ୍ତୁ ଜାଣିବା। ଝିଅମାନଙ୍କର ବିଭାଘର ପରେ ପ୍ରଥମ ବର୍ଷ ସୁଦଶା ବ୍ରତ କରିବାକୁ ହେଲେ ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଓ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ଶୁଭ ମୁହୂର୍ତ୍ତ ଦେଖି କରିପାରିବେ। ଝିଅମାନଙ୍କର ବିଭାଘର ପରେ ପ୍ରଥମ ସୁଦଶା ବ୍ରତ ନିଜ ଶାଶୁଘର ପାଖରେ କଲେ ଭଲ, କାହିଁକିନା ବ୍ରାହ୍ମଣ ଡାକିକି ତୁମେ ସଂକଳ୍ପ କରିକି କରିପାରିବ। ଯଦି ସମସ୍ତେ ବାହାରେ ରହୁଛନ୍ତି, ସେମିତି ଗାଁରେ କରିବାକୁ କୌଣସି ସୁବିଧା ନାହିଁ, ଆପଣମାନେ ବାହାରେ ବି ବ୍ରାହ୍ମଣ ଡାକିକି ସଂକଳ୍ପ କରିକି କରିପାରିବେ। ଯଦି ବି ଏ ପ୍ରକାର କିଛି ସୁବିଧା ନାହିଁ, ଆପଣମାନେ ନିଜେ ଘରେ ବି ନିଜେ ସଂକଳ୍ପ କରିକି, କିନ୍ତୁ ପ୍ରଥମ ବର୍ଷ ନୂଆ ଶାଢ଼ୀ, ସାୟା, ବ୍ଲାଉଜ କରିବେ, ପିନ୍ଧିବେ। ମାର୍ଗଶିର ମାସ ଗୁରୁବାର ଆମର ଯେଉଁ ଲକ୍ଷ୍ମୀ ପୂଜା ହୁଏ, ଗୁରୁବାର ବ୍ରତ ହୁଏ, ସବୁ ଝିଅମାନେ ପ୍ରାୟତଃ କିଛି କିଛି ଜାଣିଛନ୍ତି। ତାଙ୍କ ମାଆ ମାନେ ସବୁ କରନ୍ତି, କେମିତି କରନ୍ତି, ନିୟମ କ'ଣ, ସବୁ ପ୍ରାୟତଃ କିଛି କିଛି ଧାରଣା ଥିବ। ସେହିପରି ଆମର ସକାଳୁ ଉଠିକି ଗାଧେଇ, ମାନେ ଝୋଟି ପକେଇ, ସିନ୍ଦୁର, ଚନ୍ଦନ, ହଳଦୀ, ଆମର ଗଙ୍ଗାଜଳ, ଅରୁଆ ଚାଉଳ, ଏଇ ଏତିକି ଆମର ପ୍ରଧାନ। ଆମେ ସେଇଟିକୁ ପାଣିରେ ପକେଇକି ସେଇ ପାଣିଟିକୁ ସବୁଆଡ଼େ ଛିଞ୍ଚି ଦେଲେ ଆମର ଠାକୁରଙ୍କ ପାଖରୁ ଘର ପୁରା ପବିତ୍ର ହୋଇଯିବ। ଆମକୁ ବୁଧବାର ଦିନ ରାତିରୁ ବହୁତ କାମ ସାରିବାକୁ ହେବ, କାହିଁକିନା ସକାଳୁ ଗୁରୁବାର ସକାଳୁ ଉଠିକି ଏତେ ସବୁ କାମ କରି ଆମେ ପୂଜା କରିବାକୁ ଆମର ଲେଟ୍ ହେବ। ତେଣୁ ବୁଧବାର ରାତିରୁ ଆମେ ଘର ଦ୍ୱାର ସଫା କରିଦେଇଥିବା, ରୋଷେଇ ଘର ସଫା କରିଦେଇଥିବା, ଆମର ଠାକୁର ବାସନ ମାଜିକି ରଖିଦେଇଥିବା ଆଉ ବାହାରେ ଚିତା ପକାଇ ଦେଇଥିବା, କେବଳ ଠାକୁରଙ୍କ ପାଖରେ ବାକି ଥିବ। ସକାଳୁ ଉଠିକି ମୁଣ୍ଡ ଧୋଇ ଗାଧୋଇଲା ପରେ ଆମେ ଖାଲି ପାଣି ଟିକେ ନେଇକି ତା ଦେହରେ ଗଙ୍ଗା ଜଳ ପକାଇକି ଠାକୁରଙ୍କ ସ୍ଥାନ ଓ ସବୁ ଜାଗାରେ, ଘର ସାରା, ରୋଷେଇ ଘର ସବୁଆଡ଼େ ଛିଞ୍ଚିଦେବା। ତାପରେ ପ୍ରଥମେ ଆମେ ଚଉଁରା ପୂଜା କରିଦେବା। ଫୁଲ ଦେଇ, ଆମର ସିନ୍ଦୁର ଚନ୍ଦନ ଦେଇ, ଧୂପ ଦୀପ ଦେଇକି ଆମେ ଚଉଁରା ପୂଜା କରିକି ଆମେ ଘରକୁ ଯିବା। ପ୍ରଥମେ ଆମେ ଗୋଟିଏ ବାଟି ନେଲେ, ସେଥିରେ କିଛି ପାଣି ନେଲେ, ଗଙ୍ଗା ଜଳ ଟିକେ ପକାଇଲେ, ହଳଦୀ ଗୁଣ୍ଡ ପକାଇଲେ, କଞ୍ଚା କ୍ଷୀର ପକାଇଲେ ଓ ଅରୁଆ ଚାଉଳ ପକାଇଲେ। ଏଇ ଶୁଦ୍ଧ ପବିତ୍ର ପାଣିରେ ଆମେ ଏବେ ଆମେ ଯେଉଁ ଲକ୍ଷ୍ମୀ ଫଟୋ ନେଇଥିବା କିମ୍ବା ମୂର୍ତ୍ତି ଯେଉଁମାନଙ୍କର ଥିବ, ଯାହା ଆମ ପାଖରେ ଥିବ ଠାକୁରଙ୍କର, ଆମେ ସେ ଫଟୋକୁ ଏହି ପାଣିରେ ଛିଞ୍ଚିଦେବା। ଖଟୁଲି କିମ୍ବା ପିଢ଼ା, ସେଥିରେ ଏ ପାଣି ଛିଞ୍ଚିଦେବା। ଆମର ଗୁଆ ନେଇକି ଗୁଆକୁ ଏଇ ପାଣିରେ ପୁରା ଗାଧୋଇ ଦେଇକି ଆମେ ରଖିକି ସିନ୍ଦୁର ଚନ୍ଦନ ଲଗେଇବା। ଖଟୁଲିରେ ସିନ୍ଦୁର ଚନ୍ଦନ ଲଗେଇଦେବା।
ଲକ୍ଷ୍ମୀଙ୍କର ଫଟୋ ଓ ମୂର୍ତ୍ତି ଖଟୁଲିର ଯେଉଁ ସ୍ଥାନରେ ରଖିବା, ଆମେ ସେଠି ଗୋଟେ ନୂଆ କପଡ଼ା ପକାଇବା କି କରିଆ, ନୂଆ କରିଆ ଖଣ୍ଡେ ପକାଇବା। ପକାଇକି ଠାକୁରଙ୍କୁ ଗୋଟେ ବସ୍ତ୍ର ପିନ୍ଧେଇକି ସେଇ କରିଆ ଉପରେ ନେଇକି ବସେଇବା। ଲକ୍ଷ୍ମୀଙ୍କ ମୂର୍ତ୍ତି ଆଗରେ ଆମେ ଅରୁଆ ଚାଉଳ, ପଞ୍ଚଶସ୍ୟ ଓ ହଳଦୀ ଦେଇକି ତା ଉପରେ ଆମେ ଯେଉଁ ଗୁଆଟି ସିନ୍ଦୁର ଚନ୍ଦନ ଦେଇଥିଲେ, ସେଇ ଗୁଆଟିକୁ ରଖିବା। ମୋର ସେଇ ଠାକୁରଙ୍କ ପାଖରେ ଜାଗା ଥିଲା, ମୁଁ ରଖିଲି। ଆପଣମାନେ ସେଇ ଫଟୋ କିମ୍ବା ମୂର୍ତ୍ତିର ପାଖରେ ଯେଉଁ କପଡ଼ା ପକାଇଥିବେ, ସେଇଠି ଅରୁଆ ଚାଉଳ, ହଳଦୀ, ସିନ୍ଦୁର, ଚନ୍ଦନ ଦେଇକି ତା ଉପରେ ଗୁଆଟିକୁ ରଖିବେ। ଏବେ ଆମେ କଳସଟି ସଜେଇବା। କଳସଟି ଆମେ ଲକ୍ଷ୍ମୀଙ୍କର ବାମ ପଟରେ ବସେଇବା। ସେଠି ବି ଆମେ ନୂଆ କରିଆ ଖଣ୍ଡେ କି ନୂଆ ବସ୍ତ୍ର ଖଣ୍ଡେ ପକାଇକି ତା ଉପରେ ଆମେ ଧାନ ଦେବା, ଅରୁଆ ଚାଉଳ ଦେବା, ହଳଦୀ ଦେବା, ଆଉ ଆମର ସିନ୍ଦୁର ଦେବା, ସବୁ ପଞ୍ଚଶସ୍ୟ ବି ଦେବା। ଦେଇକି ଆମେ କଳସକୁ ନେଇକି ବସେଇବା। ଏବେ ଆମେ ଠାକୁରଙ୍କ ସାମ୍ନାରେ 10 ମୁଠା ଅରୁଆ ଚାଉଳ, 10 ମୁଠା ହଳଦୀ ଓ ପଞ୍ଚଶସ୍ୟ ରଖିବା। ତେଣୁ ଆପଣ ଯଦି ବଡ଼ କପଡ଼ାଟିଏ ପୁରା ପକାଇ ଦେଇଥିବେ, ସେଇ କପଡ଼ା ଉପରେ ଆମେ ସେଇ ପାଣି, ଗଙ୍ଗା ଜଳ, ଯେଉଁ ଶୁଦ୍ଧ ପବିତ୍ର ପାଣି ଆମେ କରିଛନ୍ତି, ସେଇଆକୁ ଟିକେ ଛିଞ୍ଚି ଦେଇକି ଆମେ 10 ମୁଠା ଅରୁଆ ଚାଉଳ ଦେଲେ ଓ 10 ଜାଗାରେ ହଳଦୀ ଦେଲେ, ତାପରେ ପଞ୍ଚଶସ୍ୟ 10 ଜାଗାରେ ଦେଇକି ଆମେ ରଖିବା। ଆମର ଯେଉଁ ପୁରୁଣା ବ୍ରତ ଅଛି, ତାକୁ ଯେକୌଣସି ଜାଗାରେ ତୁମେ ରଖିଥିବ। କେତେକ ଫଡ଼ୁଆରେ ରଖୁଛନ୍ତି, ମୁଁ ଗୋଟେ ଡବାରେ ରଖିଥିଲି। ତାକୁ ମୁଁ ବି ଖଣ୍ଡେ କପଡ଼ା, ନୂଆ କପଡ଼ା ପକାଇକି ତା ଉପରେ ମୋର ପୁରୁଣା ବ୍ରତ ସବୁ ରଖିଲି। ସେଥିରେ ହଳଦୀ, ଅରୁଆ ଚାଉଳ, ସିନ୍ଦୁର, ଚନ୍ଦନ ଲଗେଇକି ମୁଁ ଠାକୁରଙ୍କ ପାଖରେ ରଖିଲି। ଏବେ ଆମେ ସେଇ ପୁରୁଣା ବ୍ରତ ଉପରେ ସେଇ ପବିତ୍ର ଗଙ୍ଗା ଜଳକୁ ଆମେ ଛିଞ୍ଚିଦେବା। ଏଇ ଯେଉଁ ପିତ୍ତଳ ଥାଳିଟି ନେଲି, ସେଥିରେ ମୁଁ ଦୀପ ରଖିବି। ତେଣୁ ସେଥିରେ ଅରୁଆ ଚାଉଳ ପକାଇଦେଲି, ହଳଦୀ ପକାଇଦେଲି ଓ ପଞ୍ଚଶସ୍ୟ ପକାଇଦେଲି। ପକାଇକି ତା ଉପରେ ଆମେ ଦୀପକୁ ସଜେଇଦେବା। ଦୀପ ଗୁଡ଼ିକୁ ରଖିଲା ପରେ ଆମେ ସେଥିରେ ବି ସେଇ ପବିତ୍ର ଗଙ୍ଗା ଜଳକୁ ଆମେ ଟିକେ ଛିଞ୍ଚିଦେବା। ଆପଣମାନେ ଯେଉଁ ଅରୁଆ ଚାଉଳ 10 ମୁଠା ଦେଇଛନ୍ତି, ତା ଉପରେ ବି ଦୀପ ରଖିପାରିବେ। ମୁଁ ସେଠି ଫୁଲ ଦେବି, ଠାକୁରଙ୍କର ଫୁଲ ଦେବି। ତେଣୁ ମୁଁ ଏଇ ଥାଳି ଉପରେ ରଖୁଛି ଆଉ ଗୋଟିଏ ଦୀପ ଠାକୁରଙ୍କ ପାଖରେ ରଖିଲି। ମୁଁ 5ଟି ଦୀପ ନେଇଛି। ଆପଣ ଗୋଟିଏ ଦୀପରେ ବି 10ଟି ବଳିତା ଦେଇକି ଦଶମୁଖୀ ଯେଉଁ ଦୀପ ଜାଳନ୍ତି, ଆମେ କରିପାରିବା। ମୁଁ 5ଟି ଦୀପ ନେଇଛି, ସେଥିରେ ଦୁଇ ଦୁଇଟି ବଳିତା ଦେଇକି ଆମର 10ଟି ବଳିତା ମୁଁ ସେ 5ଟି ଦୀପରେ ଦେଲି। ଫୁଲ ହାର ଓ ଫୁଲରେ ଏବେ ଠାକୁର ଓ କଳସଙ୍କୁ ସଜେଇବା।
ଆମ ଖୁସି ମୁତାବକ ଭକ୍ତିର ସହିତ ଆମକୁ ଠାକୁରଙ୍କୁ ସଜେଇଲେ ଆମକୁ ଖୁସି ଲାଗିବ। ସେଇ ଅନୁସାରେ ଆମେ ଗୋଟିଏ ଫୁଲ ହେଲେ ବି ଠାକୁରଙ୍କୁ ସଜେଇକି ଆମେ ଭକ୍ତିର ସହକାରେ ପୂଜା କରିବା। ନୂଆ ବ୍ରତ ଠାକୁରଙ୍କ ପାଖରେ ରଖିବା। ସିନ୍ଦୁର, ଚନ୍ଦନ, ହଳଦୀ, ଅରୁଆ ଚାଉଳ ଦେଇକି ଠାକୁରଙ୍କ ପାଖରେ ଫୁଲ ଦେଇକି ସଜେଇକି ରଖିବା। ଯେଉଁଠି ଧୂପ ଓ ଆମର କର୍ପୂର ରଖିବା, ସେଠି ବି ଆମେ ଅରୁଆ ଚାଉଳ, ହଳଦୀ, ଚନ୍ଦନ, ସିନ୍ଦୁର ଟିକେ ଦେଇକି ଆମେ ତା ଉପରେ ଥୋଇବା। କଳସ ସଜେଇକି ଆମେ ପାଣି ଦେଇଛନ୍ତି, ସେଥିରେ ଆମେ ହଳଦୀ 10 ଥର ପକାଇବା, ଅରୁଆ ଚାଉଳ 10 ଥର ପକାଇବା ଓ ଆମର ପଞ୍ଚଶସ୍ୟ 10 ଥର ପକାଇବା। ପକାଇକି ଆମ୍ବ ଡାଳ ଦେବା। ଆଉ ପଇଡ଼ରେ ଆମେ କ'ଣ କରିବା, ପଇଡ଼ ହେଉ କିମ୍ବା ନଡ଼ିଆ ହେଉ, ନୂଆ କରିଆ ଖଣ୍ଡେ ବାନ୍ଧିବା। ସିନ୍ଦୁର ଚନ୍ଦନ ଦେଇକି ଆମେ କଳସ ଉପରେ ନେଇକି ରଖିବା। ମୁଁ 5ଟି ଦୀପ ନେଇଛି। ଆପଣମାନେ ଯେଉଁ 10 ମୁଠା ଚାଉଳ ରଖିଲେ ଆପଣ 10ଟି ଦୀପ ବି ତା ଉପରେ ରଖିପାରିବେ। ଗୋଟିଏ ଦୀପ ବି ରଖିକି 10ଟି ବଳିତା ଦେଇକି ଘିଅ ଦେଇକି ପୂଜା କରିପାରିବେ। ଆମେ ସବୁ ସଜେଇ ଦେଲେ। ମୁଁ ପିଠା ବି ତିଆରି କରିଦେଇଛି। 10ଟି ପିଠା ଆଣିକି ଠାକୁରଙ୍କ ପାଖରେ ରଖୁଛି। ପ୍ରଥମେ ଆମେ ପଞ୍ଚାମୃତ ଭୋଗ ଦେବା। ଧୂପ, ଦୀପ, ଝୁଣା ଦେଇକି ଠାକୁରଙ୍କୁ ପୂଜା କରିକି ବହି ପଢ଼ିବା। ବହି ପଢ଼ା ସରିଲା ପରେ ଆମେ ପିଠା ଭୋଗ ଦେଇକି ଠାକୁରଙ୍କୁ ପୂଜା ସାରିକି ଜୁହାର ହେଇକି ବ୍ରତ ଆଣିକି ହାତରେ ବାନ୍ଧିକି ଆମେ ପୂଜା ଶେଷ କରିବା। ସବୁ ଯୋଗାଡ଼ କଲା ପରେ ଆମେ ଏବେ ପ୍ରଥମ ପୂଜା ଆରମ୍ଭ କଲେ। ସବୁ ଦୀପ ଲଗେଇଦେଲେ। ଲଗେଇକି ଠାକୁରଙ୍କ ପାଖରେ 3 ଥର, 5 ଥର କି 7 ଥର ଘୁରେଇକି ଭକ୍ତିର ସହକାରେ ପୂଜା କଲେ। ଧୂପ ବି ସେମିତି ବୁଲେଇଲେ ଓ ଆମର କର୍ପୂର ଲଗେଇକି ବୁଲେଇଲେ। ତାପରେ କଳସ ପାଖରେ ପଞ୍ଚାମୃତ ଭୋଗ କଲେ। ଏବେ ଲକ୍ଷ୍ମୀଙ୍କ ପାଖରେ ପଞ୍ଚାମୃତ ଭୋଗ କଲେ। ଏହାପରେ ଆମେ ଯେଉଁ ଫଳ ସବୁ ନେଇଥିବା ତାକୁ ବି ଠାକୁରଙ୍କ ପାଖରେ ଭୋଗ ପାଣି ବୁଲେଇକି ଭୋଗ କରିବା। ମୁଁ ସବୁ ଫଳକୁ ଟିକେ ଟିକେ କାଟି ଦେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ସାଇଜ୍ର କରିକି ବି କାଟିକି ପୁରା ଭୋଗ କରିପାରିବେ। ପ୍ରଥମ ପୂଜାଟି ସରିଲା ପରେ ଆମେ ବହି ପଢ଼ା ଆରମ୍ଭ କରିବା। ମୋ ପାଖରେ ବହି ବି ନାହିଁ, ମୁଁ ଡାଉନଲୋଡ଼୍ କରିକି ବହି ଆଜି ମୋର ମୋବାଇଲ ଓ ଟ୍ୟାବରେ ଆଣିକି ମୁଁ ପଢ଼ା ଆରମ୍ଭ କରିବି। ଠାକୁରଙ୍କୁ ଏବେ ମୁଁ ଝୁଣା ଦେବି। ମୁଁ ଝୁଣା ଲଗେଇଥିଲି, ଏବେ ଝୁଣା ପକାଇକି ମାଆଙ୍କ ପାଖରେ ଭକ୍ତିର ସହକାରେ ଝୁଣା ବୁଲେଇ ଦେବା। ବୁଲେଇକି ଠାକୁରଙ୍କ ପାଖରେ ରଖିବା। ରଖିବା ପରେ ଆମେ ବହି ପଢ଼ା ଆରମ୍ଭ କରିବା।
ବହି ପଢ଼ିବା ଭିତରେ ଆମର ଲକ୍ଷ୍ମୀଙ୍କର ଯେଉଁଠି 10 ନାମ ଆସିବ, ଆମେ ଲକ୍ଷ୍ମୀଙ୍କର 10 ନାମ ଧରି 10ଟି ଗଣ୍ଠି ଆମ ବ୍ରତରେ ପକାଇବା। ମହାଲକ୍ଷ୍ମୀଙ୍କର 10 ନାମ ଧରି 10ଟି ଗଣ୍ଠି ଆମର ବ୍ରତରେ ଦେଲା ପରେ ଆମେ ପୁଣି ନେଇକି ସେଇ ଠାକୁରଙ୍କ ପାଖରେ ବ୍ରତଟି ରଖିବା। ରଖିବା ପରେ ଆମର ବହିରେ ଆଉ ଯାହା ବାକି ଥିବ ସବୁ ପଢ଼ିକି ସମ୍ପୂର୍ଣ୍ଣ କରିବା। ବହି ପଢ଼ା ସମ୍ପୂର୍ଣ୍ଣ ହେଲା ପରେ ଆମେ ପୁଣି ଦୀପ ଠାକୁରଙ୍କ ପାଖରେ ସେଇ 3 ଥର, 5 ଥର କି 7 ଥର ବୁଲେଇବା। ଧୂପ ବି ବୁଲେଇବା, କର୍ପୂର ବୁଲେଇବା ଓ ଝୁଣା ବି ବୁଲେଇବା। ଝୁଣା ଦେଲା ପରେ ଭକ୍ତିର ସହକାରେ ଆମେ ଯେଉଁ 10ଟି ମଣ୍ଡା ପିଠା କରିଥିଲେ 10 ପ୍ରକାର ପୁର ଦେଇକି, ସେଇ ମଣ୍ଡା ପିଠାକୁ ଠାକୁରଙ୍କ ମା ଲକ୍ଷ୍ମୀ, ମା ସୁଦଶାଙ୍କ ପାଖରେ ଭକ୍ତିର ସହକାରେ ପୂଜା କରିବା। 10 ପ୍ରକାର ପୁରରେ ଆମେ ଛେନା, ନଡ଼ିଆ, ଗୁଡ଼, କଦଳୀ ଓ ବସା ଦହି ଟିକେ ପକାଇବା, ଘିଅ ଟିକେ ପକାଇବା, ତା ସହିତ ଡ୍ରାଏ ଫ୍ରୁଟ୍ ପକାଇବା, କିଛି ଫଳ ବି ପକାଇ ପାରିବା ଓ ତା ସହିତ ଆମର ଗୁଜୁରାତି ମରିଚ ଆକୁ ବି ପକାଇକି ଏମିତି 10 ପ୍ରକାର କରିକି ଆମେ ପୁର ବନେଇବା। ପୂଜା ସରିଲା ପରେ ଆମେ ମା ଲକ୍ଷ୍ମୀ ଓ ସୁଦଶା ମାଙ୍କୁ ଭକ୍ତିର ସହକାରେ ଜୁହାର ହେଇ କ୍ଷମା ପ୍ରାର୍ଥନା କରିବା। ମା, ଆମର ଏହି ପୂଜାଟିରେ ଯଦି କିଛି ଦୋଷ ତ୍ରୁଟି ଥାଏ ଆମକୁ କ୍ଷମା କରିବେ କହି ଭକ୍ତିର ସହକାରେ ଜୁହାର ହେବା। ବ୍ରତଟି ନେଇକି ଆମେ ହାତରେ ବାନ୍ଧିବା। ବାନ୍ଧିଲା ପରେ ଆମେ ଘରେ ଗୁରୁଜନମାନଙ୍କୁ ଜୁହାର ହେବା। ଜୁହାର ହେଇସାରିବା ପରେ ପ୍ରସାଦ ନେଇକି ଗୁରୁଜନମାନଙ୍କୁ, ଲଘୁଜନମାନଙ୍କୁ ସମସ୍ତଙ୍କୁ ଦେଲା ପରେ ଆମେ ପ୍ରସାଦ ସେବନ କରିବା। ଆଜିର ଭିଡ଼ିଓଟି ମୋର ସୁଦଶା ବ୍ରତ ପୂଜା ଥିଲା। ସେଇ ସୁଦଶା ବ୍ରତ ପୂଜା ଉପରେ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଭିଡ଼ିଓଟିକୁ ଲାଇକ୍ କରିବେ। ଏତିକି କହି ମୁଁ ଆଜିର ଭିଡ଼ିଓଟି ଶେଷ କଲି। ପୁଣି ଆପଣମାନଙ୍କ ସହିତ ଦେଖା କରିବି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର।